ଆପଣଙ୍କ କୃଷ୍ଣ କିଏ ମୀରା ମ୍ୟାଡ଼ାମ?
ଭଗବାନ କୃଷ୍ଣ ତ ସମସ୍ତଙ୍କର, ସେଇ କୃଷ୍ଣ ମୋର।
ଆପଣ ପୁଣି ତ ଜୀବନରେ କାହାକୁ ଭଲ ପାଇଥିବେ?
ଗୋଟେ ନୁହେଁ, ଅନେକ। ତା ଭିତରୁ କୃଷ୍ଣ ହେବା ପାଇଁ କୃଷ୍ଣ କ୍ୟାରେକ୍ଟର କାହା ଭିତରେ ମୁଁ ଦେଖିନି। ଭଗବାନ କୃଷ୍ଣଙ୍କର କ୍ୟାରେକ୍ଟର କେବଳ କୃଷ୍ଣଙ୍କ ପାଖରେ ହିଁ।
ମୀରା ମ୍ୟାଡ଼ାମ, ଏ ସିନ୍ଦୁର କାହା ପାଇଁ?
ଗୁରୁଙ୍କ ପାଇଁ। ସମୟ ସେତେବେଳେ ଥିଲା କି କିନ୍ନରମାନଙ୍କୁ କେହି, ମୀରା ପରିଡ଼ା ସେତେବେଳେ ନିଜକୁ କିନ୍ନର ବୋଲି କହିଲା ଯେତେବେଳେ ଲୋକମାନେ ବସିଲେ, କିନ୍ନରମାନେ ଗୋଟେ ପିଣ୍ଡି ଉପରେ, ଚେୟାର ଉପରେ ବସିଲେ ପାଣି ଢାଳି ଦଉଥିଲେ, ପାଣି ଛିଞ୍ଚିକି ପରିଷ୍କାର କରୁଥିଲେ। ତେଣୁ ମୀରା ପରିଡ଼ା ଜଣେ କିନ୍ନର ହେଇକି ପ୍ରସିଦ୍ଧ ହେବା ପାଇଁ ମୀରା ପରିଡ଼ା ହେଇନି। ମୀରା ପରିଡ଼ା ତା ନିଜର ଅସ୍ତିତ୍ୱ, ନିଜର ଆଇଡେଣ୍ଟିଟି ଯାହା ସେମିତି ବଞ୍ଚିବା ପାଇଁ ହେଇଛି।
ମୀରା ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ?
ନମସ୍କାର, ଭଲ ଅଛି। ସଦାବେଳେ ଯେମିତି ଥାଏ, ଆଜି ବି ସେମିତି ଅଛି।
ଆପଣଙ୍କର ନାଁ ପୂର୍ବରୁ ଅନେକ ଗୁଡ଼ିଏ ସଂଜ୍ଞା ଲାଗେ। କିନ୍ନର କୁହନ୍ତୁ, ମହାମଣ୍ଡଳେଶ୍ୱର କୁହନ୍ତୁ, ନେତ୍ରୀ କୁହନ୍ତୁ, କୋଉ ଶବ୍ଦକୁ ବେଶୀ ଭଲ ପାଆନ୍ତି ମ୍ୟାଡ଼ାମ?
ମୀରା।
ମୀରା କାହିଁକି?
ମୀରା ନାଁ ପ୍ରତି ଅହେତୁକ ଦୁର୍ବଳତା ସେଇଦିନଠୁ ହେଇଥିଲା ଯେବେଠୁ ଆକ୍ଚୁଆଲି ଜେଜେମା ମୋତେ ପୁରାଣ ବିଷୟରେ ଶୁଣାଏ, ଆଉ ସବୁଠୁ ଅତ୍ୟଧିକ ଭଲ ପାଉଥିବା ଭକ୍ତଙ୍କ ଭିତରେ ମୀରାର କ୍ୟାରେକ୍ଟର, ଆଉ ଭଗବାନ ବିଷ୍ଣୁଙ୍କୁ ଭଲ ପାଉଥିଲେ ସିଏ। ସେବେଠୁ ଲାଗୁଥିଲା କି ଏଇ ନାଁଟା ଯଦି ମୋର ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ତ ଯେତେବେଳେ ରୀତି ରିୱାଜର କଥା ଆସିଲା, ଯେତେବେଳେ ଟ୍ରାନ୍ସଫର୍ମେସନର କଥା ଆସିଲା, ଯେତେବେଳେ କିନ୍ନର କଲଚରକୁ ଆଡପ୍ଟ କଲି, ଶିଷ୍ୟତ୍ୱ ଗ୍ରହଣ କଲି, ମୋ ପାଖରେ ଯେତେବେଳେ ଅପସନ୍ ମୋତେ ପଚରା ଯାଇଥିଲା କି କେଉଁ ନାଁଟା ତୋତେ ଭଲ ଲାଗୁଛି, ତ ମନକୁ ବାହାରି ଆସିଥିଲା ମୀରା।
ଆପଣଙ୍କ କୃଷ୍ଣ କିଏ ମୀରା ମ୍ୟାଡ଼ାମ?
ଭଗବାନ କୃଷ୍ଣ ତ ସମସ୍ତଙ୍କର, ସେଇ କୃଷ୍ଣ ମୋର।
ଆପଣ ପୁଣି ତ ଜୀବନରେ କାହାକୁ ଭଲ ପାଇଥିବେ?
ଗୋଟେ ନୁହେଁ, ଅନେକ। ତା ଭିତରୁ କୃଷ୍ଣ ହେବା ପାଇଁ କୃଷ୍ଣ କ୍ୟାରେକ୍ଟର କାହା ଭିତରେ ମୁଁ ଦେଖିନି। ଭଗବାନ କୃଷ୍ଣଙ୍କର କ୍ୟାରେକ୍ଟର କେବଳ କୃଷ୍ଣଙ୍କ ପାଖରେ ହିଁ।
ମୀରା ମ୍ୟାଡ଼ାମ, ଏ ସିନ୍ଦୁର କାହା ପାଇଁ?
ଗୁରୁଙ୍କ ପାଇଁ।
ଗୁରୁଙ୍କ ପାଇଁ। ଟିକେ ଡେଫିନେସନ ବୁଝେଇ ଦେବେ କି କିନ୍ନର ମାନେ ସିନ୍ଦୁର କାହିଁକି ଲଗାନ୍ତି?
ଆଗରୁ ବହୁତ ଥର କହିଛି ଗଣମାଧ୍ୟମ ଆଗରେ କି କିନ୍ନରମାନଙ୍କର ଅସ୍ତିତ୍ୱର କଥା ଯେତେବେଳେ ଉଠେ, ଆମେ ସମସ୍ତେ ଚାଲିଯାଉ ରାମାୟଣର ସେ ସରଯୂ ନଦୀ କୂଳର ଉପାଖ୍ୟାନ। ତ ସେଇଥିରେ ଆଉ ଗୋଟେ ବହୁତ ବଡ଼ ଟପିକ୍ ଅଛି। ମାତା ସୀତା ଯେତେବେଳେ ସିନ୍ଥିରେ ସିନ୍ଦୁର ଲଗାଉଥିଲେ, ପ୍ରଭୁ ହନୁମାନଙ୍କର କୋଶ୍ଚିନ୍ ଥିଲା କି ମା, କାହିଁକି ଆପଣ ସିନ୍ଥିରେ ସିନ୍ଦୁର ଲଗାନ୍ତି? ତ ସେତେବେଳେ ମାତାଙ୍କର ଆନ୍ସର ଥିଲା କି ସ୍ୱାମୀଙ୍କର ଅମରତ୍ୱ ପାଇଁ ଆମେମାନେ ସିନ୍ଦୁର ପିନ୍ଧୁ। ସାଙ୍ଗେ ସାଙ୍ଗେ ହନୁମାନ ତାଙ୍କ ଦେହରେ ମଧ୍ୟ ସିନ୍ଦୁର ବୋଳି ଦେଇଥିଲେ କି ମାଙ୍କର ଛୋଟିଆ ସିନ୍ଥିରେ ଯଦି ସିନ୍ଦୁରଟା ଅମରତ୍ୱ ପ୍ରଦାନ କରିବ ପ୍ରଭୁଙ୍କୁ, ମୋ ସ୍ୱାମୀଙ୍କୁ, ତାହେଲେ ଯୁଗ ଯୁଗ ସେମିତି ଅମର ହେଇକି ଥିବେ ମୋ ପ୍ରଭୁ, ତେଣୁ ମୁଁ ସିନ୍ଦୁର ବୋଳି ହେଇଯିବି। କିନ୍ନର ସମୁଦାୟର ଆଗରୁ ଏଇଆ ହିଁ ଥିଲା କି ମା ବାପା ଡ୍ୟୁ ଟୁ ସୋସିଆଲ ଷ୍ଟିଗ୍ମା ଆଉ ଡିସ୍କ୍ରିମିନେସନ ପ୍ରେସର, ତ ବହୁତ ସମୟରେ କିନ୍ନରମାନେ ଘରୁ ବାହାରିକି ଯାଉଥିଲେ ହେରି, ଘରୁ କି ନିଜ ସ୍ୱଇଚ୍ଛାରେ ବି ବାହାରିକି ଯାଉଥିଲେ ହେରି। ତ କିନ୍ନରର ଯୋଉ ପ୍ରଥା, ଯୋଉ କଲଚର ସେଇ ସମୟରେ ଚାଲି ଆସିଛି, ସମସ୍ତେ ଗୁରୁଙ୍କର ଅମରତ୍ୱ ପାଇଁ, ଗୁରୁଙ୍କର ଶୁଭ ମନାସିକି ସମସ୍ତେ ମଥାରେ ସିନ୍ଦୁର
ସିନ୍ଦୁର ଲଗାନ୍ତି। ମୁଁ ଆଜି ମୀରା ପରିଡ଼ାଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସମାଜର ସେ ଷ୍ଟିଗ୍ମା ପଳେଇଲାଣି କି? ଗୋଟିଏ ପୁରୁଷ ଶରୀରରେ ଥିବା ଲୋକଟିଏ ଶାଢ଼ୀ ପିନ୍ଧିଥିଲେ ହଠାତ୍ ମୁରୁକି ହସି ଦିଅନ୍ତି ଲୋକମାନେ। ହଠାତ୍ ଗୋଟିଏ ପୁଅଟିଏ ଝିଅ ଭଳି ଚାଲୁଥିଲେ ଫେଁକିନା ହସି ଦିଅନ୍ତି। ଏସବୁ କଥାକୁ ଆପଣମାନେ କ'ଣ ପରିବର୍ତ୍ତନ କରିପାରିଲେଣି?
କିଛି ମାତ୍ରାରେ ମାନସ ବାବୁ, ପରିବର୍ତ୍ତନ ତ ହେଇଛି। ନ ନ ହେଇଥିଲେ ଓଡ଼ିଶାର ସବୁଠୁ ଗୋଟେ ଚର୍ଚ୍ଚିତ ଶୋରେ ମୁଁ ମାନସ ବାବୁଙ୍କର ଅତିଥି ହେଇନଥାନ୍ତି।
କେମିତି ପରିବର୍ତ୍ତନ ହେଇଛି? ଆପଣ ମୀରା ପରିଡ଼ା।
ମୀରା ପରିଡ଼ା ତ ତାର ଅସ୍ତିତ୍ୱ ତ ଜଣେ
ଆପଣ କିନ୍ନର ହେଲେ ବୋଲି ପ୍ରସିଦ୍ଧ ହେଲେ କ'ଣ?
ନା, କିନ୍ନର ବୋଲି ପ୍ରସିଦ୍ଧ ନୁହଁ। ମୁଁ ଆସିବି ସେ ପଏଣ୍ଟକୁ କି 2009 ପୂର୍ବରୁ ମଧ୍ୟ କିନ୍ନରମାନେ ଥିଲେ, ଆଜି ବି ଅଛନ୍ତି। ସମୟ ସେତେବେଳେ ଥିଲା କି କିନ୍ନରମାନଙ୍କୁ କେହି, ମୀରା ପରିଡ଼ା ସେତେବେଳେ ନିଜକୁ କିନ୍ନର ବୋଲି କହିଲା ଯେତେବେଳେ ଲୋକମାନେ ବସିଲେ, କିନ୍ନରମାନେ ଗୋଟେ ପିଣ୍ଡି ଉପରେ, ଚେୟାର ଉପରେ ବସିଲେ ପାଣି ଢାଳି ଦଉଥିଲେ, ପାଣି ଛିଞ୍ଚିକି ପରିଷ୍କାର କରୁଥିଲେ। ତେଣୁ ମୀରା ପରିଡ଼ା ଜଣେ କିନ୍ନର ହେଇକି ପ୍ରସିଦ୍ଧ ହେବା ପାଇଁ ମୀରା ପରିଡ଼ା ହେଇନି। ମୀରା ପରିଡ଼ା ତା ନିଜର ଅସ୍ତିତ୍ୱ, ନିଜର ଆଇଡେଣ୍ଟିଟି ଯାହା ସେମିତି ବଞ୍ଚିବା ପାଇଁ ହେଇଛି। ତ ଆପଣ ଯୋଉ ପରିବର୍ତ୍ତନର କଥା କହିଲେ, ବେଦ, ଉପନିଷଦ, ଭାଗବତ, ରାମାୟଣ, ମହାଭାରତର ପ୍ରତ୍ୟେକଟି ଶବ୍ଦରୁ ଆରମ୍ଭ ହୁଏ ଆମ ସମସ୍ତଙ୍କର ଦିନ। ସନାତନୀ ହିନ୍ଦୁ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ୟାକୁ ମାନିକି ହିଁ ଚଳେ। ଯୋଉଠି ପ୍ରଭୁ ଶିବଙ୍କର ଅର୍ଦ୍ଧନାରୀଶ୍ୱର ରୂପ ଅଛି, ଯୋଉଠି ବୃହନଳା କ୍ୟାରେକ୍ଟର ଅଛି, ଯୋଉଠି ଶିଖଣ୍ଡି ନଥିଲେ ମହାଭାରତ କମ୍ପ୍ଲିଟ ହେଇପାରିନଥାନ୍ତା।
ଷ୍ଟିଗ୍ମା କ'ଣ ଦୂର ହେଲାଣି?
ୟେସ୍, ଲୋକମାନଙ୍କର ମାନସିକତା ଏଇଭଳି। ଗୋଟେ ପଟେ ଅର୍ଦ୍ଧନାରୀଶ୍ୱର ଶିବଙ୍କୁ ପୂଜା କଲାବେଳେ କିନ୍ନରମାନଙ୍କୁ ଘରେ ରଖିବା ପାଇଁ ସୁଯୋଗ ଦଉନଥିଲେ। ଆଜି IPC 377 ଡିକ୍ରିମିନାଲାଇଜ ହେଇଛି, NALSA versus Union of India judgement ଆସିଛି, ଆଧାର କାର୍ଡ ଆସିଛି, ସରକାର ଟ୍ରାନ୍ସ ପ୍ରୋଟେକ୍ସନ ଆକ୍ଟ 2019 ପାସ୍ କରିଛନ୍ତି। ଡେଫିନେଟଲି ପରିବର୍ତ୍ତନ ଭାରି ଆଶ୍ଚର୍ଯ୍ୟର କଥା।
କିନ୍ତୁ ବାହା ହେବାକୁ ଦେଲେନି।
ସେଇଠି ସୁପ୍ରିମକୋର୍ଟ ଫୋପାଡ଼ି ଦେଇଛନ୍ତି ବଲଟାକୁ ପୁଣି ଆଉଥରେ କେନ୍ଦ୍ର ସରକାରଙ୍କ ପାଖକୁ। ଏଇ କ୍ଲୁ ରଖିକି କେବେ ବି ସର୍ବୋଚ୍ଚ ନ୍ୟାୟାଳୟ ଏକ ନୂତନ ଆଇନ ନିଜେ ତିଆରି କରିପାରିବ ନାହିଁ। ଯୋଉ ସିଲେକ୍ଟେଡ ଇଲେକ୍ଟେଡ ପର୍ସନ ଅଛନ୍ତି, ଲୋୟର ଆଉ ଅପର ହାଉସର ଲୋକମାନେ, ଜନପ୍ରତିନିଧି ମାନେ ହିଁ ତିଆରି କରିବେ। ଆପଣ ନିଶ୍ଚିତ ଜାଣିଥିବେ, ଯେତେବେଳେ 1950 ପୂର୍ବରୁ ଅନଟଚେବିଲିଟି ଥିଲା, ଓମେନ୍ ଜେଣ୍ଡର ଇକ୍ୱାଲିଟି କଥା କହିଲେ ଆମେ ସମସ୍ତେ କୋଉଠି ନା କୋଉଠି ନାକ ଟେକୁଥିଲୁ। ଆଜି ଇକ୍ୱାଲିଟି ଏନସିଓର ହେଇଛି, ଓମେନ୍ ଏମ୍ପାୱାରମେଣ୍ଟ ହେଇଛନ୍ତି।
ଓକେ ମ୍ୟାଡ଼ାମ, 1 ନଭେମ୍ବର 2021, ମୁଁ ବ୍ୟକ୍ତିଗତ ଆକ୍ଷେପ ଆପଣଙ୍କ ଉପରେ ଲଗାଉ ନାହିଁ। ଆପଣ ଗ୍ୟାସ୍ ଖଣ୍ଡେ ଧରି ଜୋରେ ମୁଣ୍ଡ ପିଟୁଥିଲେ ସେଥିରେ, ଦିନ ବୋଧେ ମନେ ଥିବ ଆପଣଙ୍କର।
Yes.
Biju Janata ଦଳର ରାଲି ଥିଲା। ଆପଣମାନଙ୍କୁ ଏମିତି ମୁଣ୍ଡ ପିଟିବା ପାଇଁ କୁହାଯାଏ ନା ସତରେ ଗୋଟେ ଦୁଃଖ ବାହାରି ଆସେ ଯେ ଗ୍ୟାସ୍ ରେଟ୍ ବଢିଗଲା, ମୁଁ ମୁଣ୍ଡ ପିଟିବି?
ମୀରା ପରିଡ଼ାକୁ କେହି ବାଧ୍ୟ କରିନାହାନ୍ତି। ମୀରା ପରିଡ଼ା ସଦାସର୍ବଦା ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଅଛି। ଯେତେବେଳେ ଯୋଉ ଜାଗାରେ ଅଛି, ମୁଁ ସେତେବେଳେ ମୋ କ୍ୟାରେକ୍ଟରକୁ ଭଲ ଭାବରେ ଲିଭେଇବା ପାଇଁ ଚେଷ୍ଟା କରିଛି, ଏଇଥିଲାଗି କି ଯୋଉ social stigma discrimination transgender community ସହିତ ଅଛି କି ଏମାନେ କିଛି କରିପାରିବେ ନାହିଁ, ମୁଁ ଚାହେଁନି କି ଲୋକମାନେ କୁହନ୍ତୁ କି ଇଏ ଏଇ କାମଟା ସଠିକ ରୂପରେ କରିପାରିଲା ନାହିଁ। କାହାକୁ କୌଣସି ଜାଗାରେ କୁହାଯାଏ ନାହିଁ କି ତମେ ଏଇଟା କର ବୋଲି। ସେଠି ସମସ୍ତେ ଥିଲେ। ସେଠି ମତେ ନିହାତି ରୂପରେ ଯୋଉ ଇସ୍ୟୁ କଥା ଆପଣ କହିଲେ, ସେ ଇସ୍ୟୁ ସେତେବେଳେ ଏତେ ଜୋରସରେ ଥିଲା କି 400 ଟଙ୍କାର ଗ୍ୟାସ୍ 1200 ଟଙ୍କାରେ ପହଞ୍ଚିଥିଲା। ତ ମତେ ଲାଗୁଥିଲା କି ଏ ଭଏସ ରେଜ୍ କରିବା କଥା।
ମୀରା ମ୍ୟାଡ଼ାମ, ଆପଣଙ୍କର ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ ତଳେ ମୁଁ କମେଣ୍ଟସ୍ ଦେଖୁଥିଲି ଆଉ ବହୁତ ସମୟ ଧରି ମୁଁ କମେଣ୍ଟସ୍ ଦେଖିଲି। ପ୍ରାୟ ମୁଁ କମେଣ୍ଟସରେ ଦେଖିଲି, ଆପଣ ନେତା କାହିଁ ହଉନାହାନ୍ତି, ଆପଣ ନବୀନ ପଟ୍ଟନାୟକଙ୍କୁ ଯାଇ ଅନୁରୋଧ କରିପାରିବେ ଯେ ମୋତେ ଗୋଟେ ଟିକେଟ୍ ଦିଆଯାଉ। ବିଜୁ ଜନତା ଦଳରେ ଆପଣ ଯଦି ଟିକେଟ୍ ପାଇ ଜିତିଯାଆନ୍ତି, ଗୋଟିଏ ନୂଆ ଟ୍ରାନ୍ସଫର୍ମେସନ୍ ହେବ, କାରଣ ଅନେକ ଟ୍ରାନ୍ସଜେଣ୍ଡର ଠିଆ ହେଇଛନ୍ତି ରାଜନେତ୍ରୀ ହିସାବରେ, ହାରିଛନ୍ତି, ଆପଣ ତ ଜାଣିଛନ୍ତି, ଅନେକ ଗୁଡ଼ିଏ ଏକ୍ଜାମ୍ପଲ ରହିଛି। ସେମିତି କିଛି ଅଫର ଆସିଛି କି? ସେମିତି କିଛି ଅନୁରୋଧ ଆପଣ କରିଛନ୍ତି?
ମାନସ ବାବୁ, ଏବେ ଟିକିଏ ପୂର୍ବରୁ ଆପଣଙ୍କର କୋଶ୍ଚିନ୍ ଥିଲା, ସମାଜରୁ ଷ୍ଟିଗ୍ମା ଡିସ୍କ୍ରିମିନେସନ ଦୂର ହେଲାଣି କି? ମୁଁ ବହୁତ ପ୍ରାଉଡ ଫିଲ୍ କରେ ମୋ ନିଜକୁ। ମୁଁ ସେଇ ଟ୍ରାନ୍ସଜେଣ୍ଡର ଭିତରୁ, କିନ୍ନର ସମୁଦାୟ ଭିତରୁ, 15 ବର୍ଷ ତଳେ ଯୋଉଠି କିନ୍ନର ସମୁଦାୟକୁ ଏତେ ଘୃଣା ଥିଲା, ଆଜି ଗୋଟେ ରିଜନାଲ ପାର୍ଟି ସର୍ବଭାରତୀୟ ସ୍ତରରେ ଯାହାର ଏକ ସ୍ୱତନ୍ତ୍ର ପରିଚୟ ଅଛି, ସେଭଳି ଏକ ରାଜନୈତିକ ଦଳ ଭିତରେ ମୁଁ ଜଣେ ଟ୍ରାନ୍ସଜେଣ୍ଡର ହିସାବରେ ଯୋଉ ହିସାବରେ ରେସ୍ପେକ୍ଟ ପାଇଛି, ଯେତେବେଳେ ଯୋଉ ଦାୟିତ୍ୱ ମୋତେ ଦେଇଛନ୍ତି, ମନ ଭିତରେ ତାଙ୍କର ଏଇଟା ନାହିଁ ସେ ରାଜନୈତିକ ଦଳର କି ଜଣେ ଟ୍ରାନ୍ସଜେଣ୍ଡର ଇଏ କରିପାରିବ ନ କରିପାରିବ। ସବୁଠୁ ବଡ଼ କଥା ହେଉଛି କି ମୋତେ ସେଠି ଏତେ ବଡ଼ ରେସ୍ପେକ୍ଟ ମିଳିଛି, ସେଇଟା ହେଉଛି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କଥା।
ଠିକ ଅଛି, ମାଇନରିଟି କମ୍ୟୁନିଟିରୁ ଆପଣ ଆସନ୍ତି, ସମ୍ମାନ ପାଇଁ ଆପଣମାନେ ସଂଘର୍ଷ କରି ଆସିଛନ୍ତି। ମୁଁ ଟିକେଟର କଥା, ରାଜନୀତିର କଥା ଏଇଥିପାଇଁ କହୁଛି, କାରଣ ପୁଣି ଥରେ ସେ ତାରିଖ ମନେ ପକେଇଦେବା ପାଇଁ ଚାହିଁବି, ମାର୍ଚ୍ଚ 17, 2019। ସେଇଦିନ ବୋଧହୁଏ ଆପଣ ବିଜୁ ଜନତା ଦଳରେ ଜଏନ୍ କଲେ। ଆପଣ ବାଇଟ୍ସ ଦେଲେ ଯେ ମୋର କୌଣସି ଏମିତି ଆଶା ନାହିଁ ଯେ ମୁଁ ଟିକେଟ ପାଇବି କି କ'ଣ କରିବି, ବିଜୁ ଜନତା ଦଳ ପାଇଁ ମୁଁ ସମ୍ମାନ ପାଇଛି। ପାଇଲେ ବିଜୁ ଜନତା ଦଳ ବିଜୁ ଜନତା ଦଳ ସବୁ କିନ୍ନର ମାନଙ୍କୁ କଣ ସମ୍ମାନ ଦେଇଛନ୍ତି ନା କେବଳ ମୀରା ପରିଡ଼ା, ସାଧନା ମିଶ୍ର ଏମାନଙ୍କୁ ସବୁ ଦେଇଛନ୍ତି?
ଆଜି ବି ସେଇ କଥା କହୁଛି। ନ ନ ନ ନ ବିଜୁ ଜନତା ଦଳ ଯଦି ଆପଣ କହିବେ ବା ରାଜ୍ୟ ସରକାର କଥା କହିବେ, ସମଗ୍ର ଭାରତ ବର୍ଷରେ ସ୍ୱୀକୃତି ଯୋଜନା ହେଉଛି ପ୍ରଥମ ଯୋଜନା। ଆଉ କୌଣସି ରାଜ୍ୟ ସରକାର କି କେନ୍ଦ୍ର ସରକାର କରିନାହାନ୍ତି। ମଧୁବାବୁ ପେନସନ ଯୋଜନା ମଧ୍ୟ ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ପାଇଁ, କେବଳ କିନ୍ନର ସମୁଦାୟ ନୁହଁ, ମେଲ୍ ଟୁ ଫିମେଲ ଆଉ ଫିମେଲ ଟୁ ମେଲ୍ ଟ୍ରାନ୍ସଜେଣ୍ଡରଙ୍କ ପାଇଁ। ଆପଣ ଯଦି ଜାଗା ମିଶନ କଥା କହିବେ, ଅର୍ବାନ ସିଟିରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ସ୍ଲମ୍ ଡୁଏଲ୍, ସେମାନଙ୍କର ମଧ୍ୟ ଏଥରକ କାଉଣ୍ଟିଂ ହେଇଛି ଆଉ ଲିଷ୍ଟରେ ମଧ୍ୟ କିଛି ଟ୍ରାନ୍ସଜେଣ୍ଡର ମାନଙ୍କର ନାଁ ଆସିଛି। ଫୁଡ ସିକ୍ୟୁରିଟି ସ୍କିମ୍ ଯେତେବେଳେ ନାଲସା ଭର୍ସେସ ୟୁନିୟନ ଅଫ ଇଣ୍ଡିଆର ଜଜମେଣ୍ଟ ଆସିନଥିଲା, ସେତେବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ମଧ୍ୟ ଡିକ୍ଲେୟାର କରିଛନ୍ତି କି ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ବି କିଭଳି ଭାବରେ ଫୁଡ ସିକ୍ୟୁରିଟି ସ୍କିମ୍ ଭିତରେ ଆଡ୍ ହେଇପାରିବ। ତାକୁ ଛାଡ଼ିକି ଆଜି ଆପଣ ଯଦି ଦେଖିବେ, ସମଗ୍ର ଭାରତ ବର୍ଷରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯିଏ ଜେଣ୍ଡର ଇକ୍ୱାଲିଟି ଏନସିଓର କରିଛି, ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ଯୋଜନା ଆରମ୍ଭ।
ଠିକ ଅଛି ମ୍ୟାଡାମ, ସ୍ୱୀକୃତି ଯୋଜନାର କଥା ଆପଣ କହିଲେ, 5 ଜୁଲାଇ 2022, ପୁଣି ତାରିଖ ମନେ ପଡ଼ିଯାଉଛି। ରାଜରାସ୍ତାରେ ଶହ ଶହ କିନ୍ନର ସ୍ୱୀକୃତି ଯୋଜନାର କଥା କହିଲେ ଆଉ ମୀରା ପରିଡ଼ା ତାଙ୍କ ଟଙ୍କା ଖାଇଯାଇଛନ୍ତି ବୋଲି କହିଲେ। କହିଲେ ଆମ ଜିଲ୍ଲାର ଟଙ୍କା ମୀରା ପରିଡ଼ା ନେଇଗଲେ, ତାଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ପଡ଼ିଯାଉଛି, ଆମେ ଗରିବ ହେଇଯାଉଛୁ। ଏ ସ୍ୱୀକୃତି ଯୋଜନାର ସତ ଟିକେ କହିଦେବେ କି ମ୍ୟାଡାମ?
ସାମାଜିକ ସୁରକ୍ଷା ବିଭାଗର ବ୍ୟକ୍ତିବିଶେଷ ମାନେ ଅଛନ୍ତି ସେଠି। କେବଳ ମୀରା ପରିଡ଼ାଙ୍କର ଯୋଉ ଅର୍ଗାନାଇଜେସନ ସହିତ ଆସୋସିଏଟ ସଖା ଅର୍ଗାନାଇଜେସନ, ମୁଁ ସେଦିନ ବି କହିଥିଲି, ଆଜି ବି କହିଥିଲି, ଏକୁଟିଆ ସଖା ଅର୍ଗାନାଇଜେସନ ପାଇନଥିଲା। 8ଟି ନା 10ଟି ଅର୍ଗାନାଇଜେସନ କାମ କରୁଥିଲେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, କୋଉ ଡିଷ୍ଟ୍ରିକ୍ଟରେ 4 ଲକ୍ଷ, କୋଉ ଡିଷ୍ଟ୍ରିକ୍ଟରେ 5 ଲକ୍ଷ, 3 ବର୍ଷ 4 ବର୍ଷ ପାଇଁ କାମ କରିବା ପାଇଁ ମିଳିଥିଲା, ଯୋଉଥିରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କିଛି କିଛି ଏସ୍ଏଚଜି ଫର୍ମୁଲେସନ କରିକି ରିଭଲଭିଂ ଫଣ୍ଡ 50।
ସେମାନେ ଅଭିଯୋଗ କାହିଁ ଆଣିଲେ ମ୍ୟାଡାମ?
ଆଜ୍ଞା, ଅଭିଯୋଗ ପୁରୁଷ, ମହିଳା, ବିଶିଷ୍ଟ ସମାଜସେବୀ, ବିଶିଷ୍ଟ ଶିଳ୍ପପତି, ବିଶିଷ୍ଟ ରାଜନୀତିଙ୍କ ପଛରେ, ଇଭିନ୍ ଗଣମାଧ୍ୟମ ପ୍ରତିନିଧିଙ୍କ ବାକ୍ୟରେ ଯେତେବେଳେ ଉପରକୁ ଉଠନ୍ତି ବିଭିନ୍ନ ସମୟରେ ଲୋକମାନେ
ନିଜ କମ୍ୟୁନିଟି ନିଜ କମ୍ୟୁନିଟିର ଲୋକ ଯେବେ କରନ୍ତି, ଆମେ ତ ପଚାରିବୁ ପ୍ରଶ୍ନ।
ନିଶ୍ଚିତ ରୂପରେ ସମସ୍ତଙ୍କ ପଛରେ ଥିଲା। ଇଭିନ୍ ରାମଚନ୍ଦ୍ରଙ୍କ କଥା ଯଦି ଆପଣ କହିବେ ନା ଆଜ୍ଞା, ଯାହାକୁ ରାବଣଙ୍କ ସହିତ ଯୁଦ୍ଧ କରିକି ମାରିକି ସାତ ଖଣ୍ଡ ରାମାୟଣ ସରିକି ଆଣିଥିଲେ, ସେତେବେଳେ ଧୋବା ଧୋବଡ଼ିର କଳି କଥା ଶୁଣିକି ରାମଚନ୍ଦ୍ର ବି ସୀତାଙ୍କୁ କହିଥିଲେ ଆଉ ଅଗ୍ନି ପରୀକ୍ଷା ଦେବା ପାଇଁ। ତ ଯଦି ଘରେ ବସିବେ, କାମ କରିବେନି, ଲୋକମାନେ କହିବେ। ଆଉ ଯେତେବେଳେ ଅନ୍ୟର ସ୍ୱାର୍ଥରେ ବାଧା ହବ, ତ ନିଶ୍ଚିତ ରୂପରେ ଲୋକମାନେ କହିବେ।
ମୀରା ମ୍ୟାଡାମ, ଖରାପ କିନ୍ନର, ଭଲ କିନ୍ନର, ଏମିତି ଦି ପ୍ରକାର ଲୋକ ଅଛନ୍ତି କି?
ମୁଁ କାହାକୁ କୁହେନି। ନା, ବିଲକୁଲ ମୁଁ କହିବି ନାହିଁ କି କିଏ ଖରାପ କିଏ ଭଲ ବୋଲି। ସମସ୍ତଙ୍କର ଗୋଟେ ସମୟ ଥାଏ।
ସେମାନେ ସବୁ କିଏ ଥିଲେ?
ସମସ୍ତେ ଆମ ସମୁଦାୟର, ମୋ ପରିବାରର।
ଆପଣ ସେମାନଙ୍କୁ ଭଲ ପାଆନ୍ତି?
ନିଶ୍ଚିତ ରୂପରେ।
ସେମାନେ ଆପଣଙ୍କ ଫଟୋକୁ ଚପଲରେ ବାଡଉଥିଲେ, ଫିର ବି ଆପଣ ଫୋନରେ କଥା
କିଛି ଅସୁବିଧା ନାହିଁ। ଦେଶ ସ୍ୱାଧୀନତା ଯିଏ କରିଥିଲେ, ତାଙ୍କୁ ମଧ୍ୟ ଲୋକମାନେ ଚପଲ ଫୋପାଡ଼ିଛନ୍ତି, ତାଙ୍କ ମୁହଁରେ ମଧ୍ୟ କାଳି ବୋଳିଛନ୍ତି। ସମାଜ ସେବା କରିବେ, କିଛି ପରିବର୍ତ୍ତନ କରିଲେ ବିରୋଧାଭାସ ଡେଫିନେଟଲି ହବ।
ସେମାନଙ୍କ ଭିତରୁ କିଛି ଅଭିଯୋଗ କଲେ ଯେ ଆଗରେ ଭଲ କଥା କହୁଥାଇ ପାରନ୍ତି, ଗଣମାଧ୍ୟମରେ ବଡ଼ ବଡ଼ କଥା କହୁଥାଇ ପାରନ୍ତି, ଆମକୁ ଧମକ ଆସେ।
ଇଏ ଗଣତନ୍ତ୍ର ରାଷ୍ଟ୍ର, ଏଠି ଫଣ୍ଡାମେଣ୍ଟାଲ ରାଇଟ୍ସରେ ମୌଳିକ ଅଧିକାର ଗୋଟେ ଅଛି ରାଇଟ୍ ଟୁ ସ୍ପିଚ୍। କିଏ କାହାକୁ କୋଉଠି କୋଉ ଜାଗାରେ କହିବ, ମୁଁ ଯାଇକି କାହା ମୁହଁ ବନ୍ଦ କରିପାରିବିନି।
ସେମାନେ ଯେତେବେଳେ ଏ ପ୍ରକାର ଅଭିଯୋଗ କରୁଥିଲେ, ଆପଣ କୋଉ ସମୟ ଦେଇ ଗତି କରୁଥିଲେ, କଣ ଚିନ୍ତା କରୁଥିଲେ ସେତେବେଳେ?
ହୁଏ, ମୁଁ ଖୁସି ହଉଥିଲି କି ଜଣେ ବି ବ୍ୟକ୍ତି ବିଶେଷ କେହି ନଥିଲେ, ସତ ହଉ କି ମିଛ ହଉ, ମୋ ପିଲା।